ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଡେକୁ। ଜୁଲାଇ 6 ତାରିଖ ଦିନ 1ଟାରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଏହି ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି ଯେ ଜୁଲାଇ ଶେଷ ସପ୍ତାହରେ ପ୍ରକାଶ ପାଇବ ଦ୍ୱାଦଶ ପରୀକ୍ଷା ଫଳ। ଇଣ୍ଟରନେଟ୍ ସୁବିଧା ନଥିଲେ SMS ମାଧ୍ୟମରେ ପରୀକ୍ଷା ଫଳ ଜାଣିପାରିବେ ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ 5676750କୁ ନିଜ ରୋଲ୍ ନମ୍ବର SMS କଲେ ମିଳିବ ମାଟ୍ରିକ ପରୀକ୍ଷା ଫଳ। ଜୁଲାଇ 6 ତାରିଖ ଦିନ 2ଟାରେ ମାଟ୍ରିକ ପରୀକ୍ଷା ଫଳ ୱେବସାଇଟ୍ bseodisha.nic.in ବା bseodisha.ac.inରେ ଉପଲବ୍ଧ ହେବ। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ଘଟଣାରେ ନିଜ ଆଡ଼ୁ ମାମଲା ରୁଜୁ କଲା ଓଡ଼ିଶା ମାନବାଧିକାର କମିଶନର। ମାମଲା ରୁଜୁ କରି ପୋଲିସ କମିଶନରଙ୍କୁ ନୋଟିସ୍ କଲେ କମିଶନର। ଘଟଣା ଏବଂ ତଦନ୍ତର ଅଗ୍ରଗତି ନେଇ ରିପୋର୍ଟ ଦେବାକୁ କଲେ ନିର୍ଦ୍ଦେଶ। ସଡ଼କ ଦୁର୍ଘଟଣାରେ ଚାଲିଗଲା ଚାରି ଜଣଙ୍କ ଜୀବନ। ନୂଆପଡ଼ା ଜିଲ୍ଲା କୋମନା ଥାନା କୃଷ୍ଣା ଗାଁ ନିକଟରେ ଟ୍ରକ୍ ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଘଟିଛି ଏହି ଅଘଟଣ। ଏଣିକି ହୋଟେଲଗୁଡ଼ିକ ଗ୍ରାହକଙ୍କୁ ସର୍ଭିସ ଚାର୍ଜ ପାଇଁ ବାଧ୍ୟ କରିପାରିବେ ନାହିଁ। ଗ୍ରାହକ ନିଜ ଇଚ୍ଛାରେ ସର୍ଭିସ ଚାର୍ଜ ହୋଟେଲ ଓ ରେଷ୍ଟୁରାଣ୍ଟ ମାନଙ୍କରେ ଦେଇପାରିବେ। ଏନେଇ ଗାଇଡ୍ଲାଇନ୍ ଜାରି କଲା ସେଣ୍ଟ୍ରାଲ କଂସ୍ୟୁମର ପ୍ରୋଟେକ୍ସନ ଅଥରୀଟି। ନମସ୍କାର, ଶୁଭରାତ୍ରି।